ରାତି ପାଇ କରି ସକାଳ ହେଲା, ପନିର ତରକାରୀ ରୋଷେଇ ହେଲା। ପନିର ତରକାରୀ କରିବ କିଏ? ଆମ ପୁଅ ପିଲା କିଏ। ପନିରକୁ ପ୍ରଥମେ ଧୁଆ ଧୁଇ କରିକି ରେଡ଼ି କରିକି ତାକୁ କଟାକଟି କରିକି ରେଡ଼ି କରିଦେଇଛନ୍ତି। ଏପଟେ ଆମର ଜଣେ ଭାଇ ପିଆଜ କଟାକଟି କରୁଛନ୍ତି। ପିଆଜ କଟାକଟି କରିସାରିଲା ପରେ ଇଆଡ଼େ ପନିର ବି ଛଣାଛଣି ହେଲାଣି। ପନିର ଛଣାଛଣି କରିକି ତାକୁ ଟିକେ କଳା କଳା ଦାଗ ବାହାରିଛି, ତାକୁ ଟିକେ ଧୁଆ ଧୁଇ କରିକି ରେଡ଼ି କରିଦେଇଛନ୍ତି। ପନିର କଟାକଟି ସରିକି ସବୁ ଇଏ ହେଇଯାଇଛି, ଛଣାଛଣି ପାଇଁ ସେ ରେଡ଼ି ହେଇଗଲାଣି। ଏପଟେ ଆମର ଜଣେ ଭାଇ ପିଆଜ କାଟୁଛନ୍ତି। ପିଆଜ କଟାକଟି ସରିକି ତାପରେ ଆମର ପିଆଜକୁ ଖରଟା ଖରଟି ରେଡ଼ି କରିଦେଇଛନ୍ତି। ପିଆଜକୁ ପ୍ରଥମେ ତେଲ ଫେଲ ପକେଇକି, ତେଲ ଲଙ୍କା ଫଙ୍କା ପକେଇକି ତାକୁ ଖରଟା ଖରଟି କରୁଛନ୍ତି। ପିଆଜ ଟିକେ ନାଲି ନାଲି ହେଲା ପରେ ସେଥିରେ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଯାହା ସବୁ ମସଲା ମସଲି ପକାଇବାର ଅଛି, ଯେତକ ସବୁ ରୋଗ ଜିନିଷ ପକାଇବାର ଅଛି, ତାକୁ ପକାଇକି ତାକୁ ଟିକେ ଘଣ୍ଟା ଘାଣ୍ଟି କରିଦେବା। ଘାଣ୍ଟା ଘାଣ୍ଟି କରିକି ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ପୁଣି ଟିକେ ଘାଣ୍ଟା ଘାଣ୍ଟି କରିଦେବା। ଘାଣ୍ଟା ଘାଣ୍ଟି କରିକି ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆମର ଟିକେ ପନିର ଫନିର ପକାଇକି ଘାଣ୍ଟି ଦେବା। ଘାଣ୍ଟିକି ତାକୁ ଟିକେ ଘୋଡ଼େଇ ଦେବା। ପୁଣି ତାପରେ ଆଳୁ ମିଶାଇକି ଘାଣ୍ଟି ଦେବା। ଘାଣ୍ଟା ଘାଣ୍ଟି କରିସାରିଲା ପରେ ସେଥିରେ ଟିକେ ପାଣି ମିଶାଇ ଦେବା। ପାଣି ଆମର ଯେତେ ପରିମାଣରେ ଦେଉଥିବେ ଦେଇଥାନ୍ତୁ, ଯେତେ ପାଣି ଦେବ ତ ସେଟା ମରୁଥିବ ଖାଲି, ଆଉ କ'ଣ କରିବା? ତ ପାଣି ଆମର ମରି ଚାଲିଛି, ତା ସହିତ ଆମର ଫୁଟୁଛି, ସେ ପନିର ବି ଆମର ହେବାକୁ ଲାଗିଲାଣି। ସେଥିରେ ଟିକେ ତାପରେ ଆମର ଟିକେ ଲୁଣ ଟିକେ ପକାପକି କରିକି ତାକୁ ଟିକେ ରେଡ଼ି କରିଦେବା। ସେଥିରେ ଟିକେ ଘିଅ ପକାଇଦେବା। ଘିଅ ପକାଇଲେ ଟିକେ ବାସ୍ନା ଆସେ। ଘିଅ ପକାଇ ସାରିବା ପରେ ତାକୁ ପୁଣି ଘାଣ୍ଟି ଦେବା। ଘାଣ୍ଟିକି ତାପରେ ଲାଷ୍ଟକୁ ଆମର ଗରମ ମସଲା ପକାଇ ତାପରେ ଆମର ରେଡ଼ି ହେଇଯିବ। ପାଣିଟା ପୁରା ମରି ସାରିଲା ପରେ ଆମର ରେଡ଼ି ହେଇଯିବ ପନିର ତରକାରୀ। ପନିର ତରକାରୀ ବହୁତ ଟେଷ୍ଟି ଲାଗୁଛି। ଓହୋ, ବହୁତ ଟେଷ୍ଟି ଲାଗୁଛି। ଟାଟା, bye bye.